ଗତକାଲି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବ୍ରହ୍ମଗିରି ବ୍ଲକରେ ଯେଉଁ ପଞ୍ଚାୟତ ସମିତି କାଲି ଅନୁଷ୍ଠିତ ହେବାକୁ ଥିଲା, ତା ହୋହାଲ୍ଲା ମଧ୍ୟରେ ସ୍ଥଗିତ ହୋଇ ରହିଲା। କାଲି ପଞ୍ଚାୟତ ସମିତି ବୈଠକ ହୋଇପାରିଲା ନାହିଁ। କାହିଁକି ହୋଇପାରିଲା ନାହିଁ ପଞ୍ଚାୟତ ସମିତି ବୈଠକ, ତା ବିଷୟରେ ଆଲୋଚନା କରିବା। ସେଠିକାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଧାୟିକା ଉପାସନା ମହାପାତ୍ର, ବ୍ଲକ ଅଧ୍ୟକ୍ଷା ରତ୍ନମାଳା ବେହେରା କାଲି ସେ ବୈଠକରେ ଉପସ୍ଥିତ ଥିଲେ ଏବଂ 25ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟମାନେ ସେଠାରେ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ପଞ୍ଚାୟତ ସମିତି ବୈଠକ ଆରମ୍ଭ ହେଲା, ସେତେବେଳେ ବିଜେଡ଼ି ଏବଂ ବିଜେପି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା, ବାକ୍ ବିତଣ୍ଡା ଲାଗି ରହିଲା। ଏମିତି ବି ଉପାସନା ମହାପାତ୍ର ଏବଂ ଅଧ୍ୟକ୍ଷା ରତ୍ନମାଳା ବେହେରାଙ୍କ ମଧ୍ୟରେ ଯୁକ୍ତିତର୍କ ଦୃଶ୍ୟ କାଲି ଦେଖିବାକୁ ମିଳିଥିଲା। ଏଇ ଯୁକ୍ତିତର୍କ ଏତେ ଜୋରରେ ବଢ଼ିଥିଲା, ସେଠି ପୁଲିସମାନେ ବି ଉପସ୍ଥିତ ରହିବାକୁ ପଡ଼ିଲା। ଡାଇସ୍ ଉପରେ ଏବଂ ତଳେ ପୁଲିସମାନେ ଉପସ୍ଥିତ ଥିଲେ। ହୋହାଲ୍ଲାକୁ କାଲି କଣ୍ଟ୍ରୋଲ କଲେ। ତାଙ୍କ ତାଙ୍କ ଭିତରେ କାଲି ଠେଲାପେଲା ବି କାଲି ହୋଇଥିଲା, ତା ମଧ୍ୟ ପୁଲିସ କଣ୍ଟ୍ରୋଲ କରିଛି। ଉପାସନା ମହାପାତ୍ର ବିଧାୟିକା ଯିଏ ଅଛନ୍ତି, ସିଏ କହିବା କଥା ଯେ 2 ବର୍ଷ ହେଲା ପଞ୍ଚାୟତ ସମିତି ବୈଠକ ହୋଇପାରୁନାହିଁ। ଏ ବୈଠକ ଡାକିବାର କ୍ଷମତା ବ୍ଲକର ଅଧ୍ୟକ୍ଷାଙ୍କ ପାଖରେ ଅଛି, ଯିଏକି ବିଜୁ ଜନତା ଦଳର ସମର୍ଥିତ ଅଟନ୍ତି। ସେ କହିଛନ୍ତି ଯେ ଆମର କମ୍ ଥାଇପାରନ୍ତି, କିନ୍ତୁ ଯେତେବେଳେ ଆମେ ପଞ୍ଚାୟତ ସମିତି ବୈଠକ ଆରମ୍ଭ କଲୁ, ଯେତେବେଳେ ମୁଁ ପ୍ରଶ୍ନ ଆରମ୍ଭ କଲି ଯେ 20 ତାରିଖ ଦିନ ବିଧାୟିକା ଉପାସନା ମହାପାତ୍ର କାଳେ ଗୋଟେ ରିଭ୍ୟୁ ମିଟିଂ ଡାକିଥିଲେ ସେ ବ୍ଲକକୁ, କିନ୍ତୁ ସେ ଯେତେବେଳେ ସେଠିକି ଗଲେ, ପହଞ୍ଚିଲେ, ବିଜେଡ଼ି ସମର୍ଥିତ ପ୍ରତିନିଧିମାନେ ସମସ୍ତେ ସେଠି ପ୍ରତିବାଦ କଲେ ଏବଂ ଶେଷରେ ଉପାସନା ମହାପାତ୍ର ଫେରିବାକୁ ପଡ଼ିଲା। ଏଇ ପ୍ରଶ୍ନକୁ ସିଏ ସେଠି କାଲି ଦୋହରାଇଛନ୍ତି ଏବଂ ପ୍ରଶ୍ନ କଲେ ଯେ କ'ଣ ପାଇଁ ଏ ସିଚୁଏସନ୍ ଆସିଲା ଯେ ମୋତେ ରିଭ୍ୟୁ ମିଟିଂ କରିହେଲା ନାହିଁ, ସେଇଠି ସେ ପ୍ରଶ୍ନ କରିଛନ୍ତି। ସେ ବାବଦରେ ବିଜେଡ଼ି ସମର୍ଥିତ ସରପଞ୍ଚ ସମିତିମାନେ କାଲି ହୋହାଲ୍ଲା କଲେ। ଏମିତିକି ଜଣେ ସମିତି ସଭ୍ୟ କହିଲେ ଯେ ଆପଣ ହେଉଛନ୍ତି ନିମନ୍ତ୍ରିତ ଅତିଥି, ଆପଣ ପାଟି କରନ୍ତୁ ନାହିଁ। ଏକଥା ଉପାସନା ମହାପାତ୍ର ଗଣମାଧ୍ୟମ ଆଗରେ କହିଛନ୍ତି ଯେ ମୁଁ ଜଣେ ଲୋକପ୍ରତିନିଧି, ମୋତେ ଏଭଳି ଅପମାନ ଦିଆଯାଇଛି। ମୋତେ ତ ଅପମାନ ଦିଆଯାଇଛି, କିନ୍ତୁ ଏହା ବିଧାୟକଙ୍କର ଚୌକିକୁ ବି ଅପମାନ ଦିଆଗଲା। ଏସବୁ କହିବା ଭିତରେ ଉପାସନା ମହାପାତ୍ର କହିଛନ୍ତି ଯେ ଏମାନେ 2 ବର୍ଷ ହେଲା ମିଟିଂ ଡାକୁନାହାନ୍ତି, ମନମାନି କାମ କରୁଛନ୍ତି। ବିଜୁ ଜନତା ଦଳର ଏପର୍ଯ୍ୟନ୍ତ କ୍ଷମତାର ହ୍ୟାଙ୍ଗଓଭର ଯାଇନି, ଅଣ ଓଡ଼ିଆ କ୍ଷମତାଙ୍କର ହ୍ୟାଙ୍ଗଓଭର ଯାଇନି ଏବଂ କ'ଣ ଏ ଭିତରେ ଅଛି ଯେ କ'ଣ କି କଥା ଅଛି ଯେ ସେମାନେ କାହିଁକି ମିଟିଂ ଡାକୁନାହାନ୍ତି 2 ବର୍ଷ ହେଲା। ଯେଉଁ ଅଧ୍ୟକ୍ଷାଙ୍କର ଯେଉଁ ପାୱାର ଅଛି, ସିଏ ମିଟିଂ ଡାକିପାରିବେ, କିନ୍ତୁ କାହିଁକି ଡାକୁନାହାନ୍ତି? ସିଏ କାଲି ବିଜେଡ଼ିକୁ ଶାଣିତ ଆକ୍ରମଣ କରିଛନ୍ତି ଏବଂ ଟାର୍ଗେଟ କରିଛନ୍ତି। ଏବଂ ଏପଟେ ରତ୍ନମାଳା ବେହେରା ଯିଏ ଅଧ୍ୟକ୍ଷା ଅଛନ୍ତି, ସିଏ କହିଛନ୍ତି ଯେ ମୁଁ ମୋର ଉତ୍ତର ରଖିନି ଯେ କାହିଁକି ମିଟିଂ ଡକାଯାଉନଥିଲା, କିନ୍ତୁ ସେ ଉତ୍ତରରେ ସେ ବିଧାୟିକା ସନ୍ତୁଷ୍ଟ ନୁହନ୍ତି। ମୋତେ କହିଲେ ଯେ ସେଟଅପ୍, ଯେ କାହିଁକି ମୋତେ ସେଟଅପ୍ କହିବେ, ଏ କଥା ରତ୍ନମାଳା ବେହେରା ପ୍ରଶ୍ନ କରିଛନ୍ତି। ଏମିତି ବି କହିଛନ୍ତି, ମୋତେ ଡରଉଛନ୍ତି ଯେ ଭିଜିଲାନ୍ସରେ ମୁଁ ଭର୍ତ୍ତି କରାଇମି, ଭିଜିଲାନ୍ସ ତଦନ୍ତ କରିବ। ରତ୍ନମାଳା ବେହେରା ମଧ୍ୟ ବିଧାୟିକାଙ୍କ ଉପରେ ଆରୋପ ଲଗାଇଛନ୍ତି। ଏସବୁ ଆରୋପ ଭିତରେ କାଲି ହୋହାଲ୍ଲା ହେଇକି କାଲି ମିଟିଂ ହୋଇପାରିଲା ନାହିଁ। ଲାଷ୍ଟକୁ ଶେଷରେ ବିଜେପି ସମର୍ଥିତ ପ୍ରତିନିଧିମାନେ କାଲି ଅଡ଼ି ଧରି ବସିଲେ, ତଳେ ବସିଲେ ପୋଡ଼ିୟମ ପାଖରେ, ଯେ ସେ ଯିଏ କହିଛି ଯେ ଆମ ବିଧାୟିକା ନିମନ୍ତ୍ରିତ ଅତିଥି, ସିଏ କ୍ଷମା ମାଗନ୍ତୁ। କିନ୍ତୁ ଏସବୁ ଭିତରେ ଆମେ ବର୍ତ୍ତମାନ ଗୋଟେ କଥା ଚିନ୍ତା କରିବାକୁ ପଡ଼ିବ। ଯେତେବେଳେ ବିଧାୟିକା ଭାରତୀୟ ଜନତା ପାର୍ଟିର ଏବଂ ବିଜେଡ଼ିର ଅଧିକା ସମର୍ଥିତ ଏଠି ସରପଞ୍ଚ ସମିତି ଅଛନ୍ତି, ଆପଣ ଏବଂ ସେମାନେ ମଧ୍ୟ ନିଜ ନିଜ ଭିତରେ ସୁସମ୍ପର୍କ ରଖିକି ବ୍ଲକକୁ ମିଟିଂଟା କରାଇବା କଥା, ପଞ୍ଚାୟତ ସମିତି ମିଟିଂ, ଏବଂ ଡେଭଲପମେଣ୍ଟ ଯେଉଁ କାମ ସବୁ ବାକି ରହିଛି ସେ କାମକୁ ଶେଷ କରିବା କଥା। 147ଟା ନିର୍ବାଚନ ମଣ୍ଡଳୀରୁ ପ୍ରାୟ ବିଜୁ ଜନତା ଦଳର ସମର୍ଥିତ ଚେୟାରମ୍ୟାନ୍ ଅଛନ୍ତି ଏବଂ ପ୍ରାୟ ଜାଗାରେ ବିଜେପିର ବିଧାୟକ ବିଧାୟିକା ଅଛନ୍ତି। ସେଠି ବହୁତ ବହୁତ ନଜିର ଅଛି, ସେଠି ସେମିତି ବି ମିଟିଂ ହେଉଛି, ପଞ୍ଚାୟତ ସମିତି ବୈଠକ ବି ହେଉଛି, ଡେଭଲପମେଣ୍ଟ କାମ ବି ହେଉଛି। ଏବେ ଆସିବା ରାଜନୀତି ଉପରକୁ। ଯେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଆପଣ ଜାଣିଥିବେ, ଏଥର ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିରୁ ଯାଇଥିଲେ ସତ୍ୟବାଦୀ ଠିଆ ହେବାକୁ ଏବଂ ସତ୍ୟବାଦୀରୁ ଆସିଥିଲେ ଠିଆ ହେବାକୁ ଯିଏ ଥିଲେ ସତ୍ୟବାଦୀରେ ଗତଥର ବିଧାୟକ ଉମା, ସିଏ ଆସିକି ଠିଆ ହେଇଥିଲେ ବ୍ରହ୍ମଗିରିରେ ଏବଂ ସଞ୍ଜୟ ଦାସ ବର୍ମା ଠିଆ ହେଇଥିଲେ ସତ୍ୟବାଦୀରେ। କିନ୍ତୁ ସେଠି ବି ସଞ୍ଜୟ ଦାସ ବର୍ମା ହାରିଲେ, ଏଠି ବି ବିଜେଡ଼ି ପ୍ରାର୍ଥୀ ବ୍ରହ୍ମଗିରିରେ ନିର୍ବାଚନରେ ପରାସ୍ତ ହେଲେ। ତାପରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଉପାସନା ମହାପାତ୍ର ବିଜୟ ଲାଭ କଲେ, ସେତେବେଳେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ମଧ୍ୟରେ ଗୋଟିଏ ଗ୍ୟାପ୍ ଥିଲା, କାରଣ ସଞ୍ଜୟ ଦାସ ବର୍ମା ସେତେବେଳେ ସତ୍ୟବାଦୀ ପଳେଇଥିଲେ। ତେଣୁ ସଞ୍ଜୟ ଦାସ ବର୍ମା ଯେହେତୁ ସେଠି ପରାସ୍ତ ହେଲେ, ସେ ପୁଣି ବ୍ୟାକ୍ କଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କର ସଂଗଠନକୁ ବାଗେଇଲେ। ବର୍ତ୍ତମାନ ପ୍ରାୟ ଆପଣ ଦେଖିବେ, ସଞ୍ଜୟ ଦାସ ବର୍ମା ସବୁଠି ମିଟିଂ, ସଭା ସମିତି ସବୁଆଡ଼େ କରୁଛନ୍ତି। ଯେଉଁଠି ଯାହା ସୁବିଧା ଅସୁବିଧା ହେଉଛି, ସେଠି ଯାଇ ପହଞ୍ଚୁଛନ୍ତି ଏବଂ ସଂଗଠନକୁ ମଜବୁତ ରଖିଛନ୍ତି। ନହେଲେ ଗତକାଲି ଯେଉଁ ପ୍ରକାର ବିଜେଡ଼ି ପ୍ରତିବାଦ କଲା, ସଞ୍ଜୟ ଦାସ ବର୍ମାଙ୍କର ସଂଗଠନର ଏହା ପ୍ରତିଫଳନ। ଯଦି ସଞ୍ଜୟ ଦାସ ବର୍ମା ସଂଗଠନଟା ରଖିନଥାନ୍ତେ କି ତାଙ୍କ ଭିତରେ ସୁସମ୍ପର୍କ ରଖିନଥାନ୍ତେ, ତାଙ୍କ ଭିତରେ ଏକାଠି ନ ରଖିଥାନ୍ତେ, କାଲି ଏ ଜିନିଷ ଦେଖିବାକୁ ମିଳିନଥାନ୍ତା। ବିଧାୟିକା ଯାଇଥିଲେ, ବିଧାୟିକା ମିଟିଂ କରିକି ଆସିଥାନ୍ତେ, କିଏ କାହାକୁ ବିଧାୟିକାଙ୍କୁ କେହି ପ୍ରତିବାଦ କରିନଥାନ୍ତେ। ବିଧାୟିକା କାଲି ବିଜେଡ଼ି ଉପରକୁ କାଉଣ୍ଟର କରିଥାନ୍ତେ। କିନ୍ତୁ ଯେତେବେଳେ ବିଧାୟିକା କାଉଣ୍ଟର କଲେ, ବିଜେଡ଼ି ଯେହେତୁ ଏଠି ଏକାଠି ଅଛି, ସିଏ ତାଙ୍କର କାଉଣ୍ଟର ଆରମ୍ଭ କରିଦେଲେ। ସଞ୍ଜୟ ଦାସ ବର୍ମା ବର୍ତ୍ତମାନ ପୁରା ସକ୍ରିୟ ଅଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ। ତେଣୁ ଆଗାମୀ ଦିନରେ କିପରି ଭାବରେ ପଞ୍ଚାୟତ ସମିତି ବୈଠକ ହେବ, ପ୍ରମୁଖ ନିର୍ବାଚନ କିଭଳି ଡେଭଲପମେଣ୍ଟ ହେବ, ତେଣୁ ଏଇଟା ହେଉଛି ପ୍ରକୃତରେ ବିଧାୟିକାଙ୍କର ବେଶୀ ରେସ୍ପନ୍ସିବଲ୍ ତାଙ୍କ ଉପରେ। ସେ କେମିତି ତାଙ୍କ ସହିତ କଥାବାର୍ତ୍ତା କରିକି ଏବଂ ଗୋଟେ ସମାଧାନ ବାଟ ବାହାର କରିକି କେମିତି ଆଗକୁ ନେବେ, ତା ଆଗାମୀ ଦିନରେ ଜଣାପଡ଼ିଯିବ। ଯଦି 2 ବର୍ଷ ହେଲା ମିଟିଂ ହୋଇନାହିଁ, ସେତେବେଳେ ତ ବିଜେପିର ବିଧାୟକ ଥିଲେ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର। ସିଏ କାହିଁ, ମୁଁ ଜାଣିଲା ଭିତରେ ସିଏ କେଉଁଠି ଗଣମାଧ୍ୟମରେ କହିନାହାନ୍ତି ଯେ 2 ବର୍ଷ ହେଲା କାହିଁକି ମିଟିଂ ହୋଇନାହିଁ। ତେଣୁ ଏସବୁ ଭିତରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆଗକୁ କେଉଁ ଆଡ଼େ ଯାଉଛି, କେଉଁ ରାଜନୀତିକ ଗତି କେଉଁ ଆଡ଼େ ଯାଉଛି, ଗତକାଲିଠାରୁ ଯେତେବେଳେ ପଞ୍ଚାୟତ ସମିତି ବୈଠକ କାଲି ହୋହାଲାରେ ହୋଇପାରିଲା ନାହିଁ, ସ୍ଥଗିତ ରହିଲା, କାଲି ମିଟିଂ ହୋଇନାହିଁ। ତେଣୁ ଆଗକୁ ପଞ୍ଚାୟତ ସମିତି ବୈଠକ ବସୁଛି ନା ବସୁନାହିଁ, ତା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।